ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣାୟ ବାସୁଦେବ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ସାଧୁ ସନ୍ଥ, ମାତୃଶକ୍ତି ମା ଭଉଣୀ ଆଉ ବ୍ରାହ୍ମଣ ଗୁରୁ, ରାମ ରସ ଭକ୍ତ ବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦ, ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ତେବେ ଆସନ୍ତୁ ଆଜ୍ଞା, ଶ୍ରବଣ କରିବା ଗୀତା। ଘରେ ଘରେ ଆଜ୍ଞା ହେଉଛି ଗୀତା ମାତାଙ୍କୁ ରହିକି ଗଙ୍ଗା ମାତାଙ୍କୁ ଆଉ ଭାଗବତକୁ ଆଜ୍ଞା ଠିକାନ୍ତୁ। ତେବେ ବ୍ରହ୍ମ ମୁହୂର୍ତ୍ତରେ ଆଉ ଗୀତା ଭାଗବତ ପଠନ କଲେ, କୀର୍ତ୍ତନ କଲେ, ଶ୍ରବଣ କଲେ ଏ ଜୀବ ମୁକ୍ତି ପାଏ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ନତ୍ୟଂ ଶ୍ରୁତିବାର୍ଥ ଜାନନ୍ ଯୋଗୀ ମୁବତେ କଶ୍ଚନ ତସ୍ମାत् ସର୍ବେଷୁ କାଳେଷୁ ଯୋ ଯୁକ୍ତ ଭବାର୍ଜୁନ। ହେ ପାର୍ଥ, ଏପରି ଭାବରେ ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ, ଅର୍ଥାତ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ। ଏଠାରେ ଏତେ ବିଶେଷଣ ସହିତ ଶ୍ରୁତିପଦ କାହାର ବାଚକ ଏବଂ ତାର ଜାଣିବାର ଅର୍ଥ କ'ଣ? ତେବେ ପୂର୍ବ ଶ୍ଲୋକରେ ଯେଉଁ ଦୁଇ ମାର୍ଗର ବର୍ଣ୍ଣନା ହୋଇଛି, ଏତେ ବିଶେଷଣ ସହ ଶ୍ରୁତିପଦଟି ସେଇ ଦୁଇ ମାର୍ଗକୁ ବୁଝାଉଛି। ସକାମ ଭାବରେ ଶୁଭ ଶୁଭକର୍ମ ଆଚରଣ ତଥା ଦେବୋପାସନା କରୁଥିବା ପୁଣ୍ୟାତ୍ମା ପୁରୁଷ କୃଷ୍ଣ ମାର୍ଗରେ ଯାଇ ନିଜର କର୍ମ ଅନୁସାରେ ଦେବଲୋକ ପ୍ରାପ୍ତ ହୁଅନ୍ତି ଏବଂ ପୁଣ୍ୟକ୍ଷୟ ହୋଇଯିବା ପରେ ସେଠାରୁ ଫେରି ଆସନ୍ତି। ତେବେ ନିଷ୍କାମ ଭାବରେ କର୍ମୋପାସନା କରୁଥିବା କର୍ମଯୋଗୀ ଏବଂ କର୍ତ୍ତୃତ୍ୱାଭିମାନ ତ୍ୟାଗ କରୁଥିବା ସାଂଖ୍ୟଯୋଗୀ ଉଭୟ ଶୁକ୍ଳ ମାର୍ଗରେ ଯାଇ ଭଗବାନଙ୍କର ପରଧାମକୁ ପ୍ରାପ୍ତ ହୋଇଯାଆନ୍ତି। ଆଉ ସେମାନଙ୍କୁ ସେଠାରୁ ଆଉ କେବେ ଫେରି ଆସିବାକୁ ପଡ଼େ ନାହିଁ। ଏ ବିଷୟଟି ଶ୍ରଦ୍ଧାପୂର୍ବକ ଭଲ ରୂପେ ବୁଝି ନେବାକୁ ଏଇ ଦୁଇ ମାର୍ଗକୁ ତତ୍ତ୍ୱତଃ ଜାଣିବା ବୋଲି କୁହାଯାଏ। ପୁଣି ଏଠାରେ ଯୋଗୀ ଶବ୍ଦର ଅଭିପ୍ରାୟ କ'ଣ ଏବଂ କଶ୍ଚନ ବିଶେଷଣ ଦେଇ କେଉଁ ଭାବ ଦର୍ଶାଇ ଦିଆଯାଇଛି? ସେ ମୋହିତ ନ ହେବା କହିଲେ କ'ଣ ବୁଝାଏ? କର୍ମଯୋଗ ଆଉ ଧ୍ୟାନ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଆଦି ଯେତେ ପ୍ରକାର ଯୋଗକୁ ପରମେଶ୍ୱର ପ୍ରାପ୍ତିର ଉପାୟ ବୋଲି କୁହାଯାଇଛି, ତଦନୁସାରେ ଚେଷ୍ଟା କରୁଥିବା ସବୁ ସାଧକ ଯୋଗୀ ଅଟନ୍ତି। ସେମାନଙ୍କ ମଧ୍ୟରୁ ଯିଏ କେହି ଉପରୋକ୍ତ ଦୁଇ ମାର୍ଗକୁ ତତ୍ତ୍ୱତଃ ଜାଣିଯାଆନ୍ତି, ସେ ମୋହିତ ହୁଅନ୍ତି ନାହିଁ। ଏହା ବୁଝାଇ ଦେବାକୁ କଶ୍ଚନ ପ୍ରୟୋଗ କରାଯାଇଛି। ଉପରୋକ୍ତ ଯୋଗ ସାଧନରେ ଲାଗିଥିବା ମନୁଷ୍ୟ ବି ଏହି ମାର୍ଗର ତତ୍ତ୍ୱ ନ ଜାଣିପାରିବାରୁ ସ୍ୱଭାବବଶତଃ ଇହଲୋକ ବା ପରଲୋକର ଭୋଗରେ ଆସକ୍ତ ହୋଇ ସାଧନାରୁ ଭ୍ରଷ୍ଟ ହୋଇଯାଏ। ଏହା ହିଁ ତାର ମୋହିତ ହେବା। କିନ୍ତୁ ଯେ ଏହି ଦୁଇ ମାର୍ଗକୁ ତତ୍ତ୍ୱତଃ ଜାଣନ୍ତି, ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକର ଭୋଗ ନାଶବାନ ଓ ତୁଚ୍ଛ ବୋଲି ବୁଝିପାରୁଥିବାରୁ କୌଣସି ପ୍ରକାର ଭୋଗରେ ଆସକ୍ତ ହୁଅନ୍ତି ନାହିଁ ଏବଂ ନିରନ୍ତର ପରମେଶ୍ୱରଙ୍କର ପ୍ରାପ୍ତି ସାଧନାରେ ହିଁ ଲାଗି ରହନ୍ତି। ଏହା ହିଁ ତାଙ୍କର ହିତ ନହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠାରେ ତସ୍ମାତ ପଦର ଭାବ କ'ଣ ଏବଂ ଅର୍ଜୁନଙ୍କୁ ସର୍ବଦା ଯୋଗଯୁକ୍ତ ହେବାକୁ କହିବାର ଅଭିପ୍ରାୟ କ'ଣ? ଏଠାରେ ତସ୍ମାତ ପଦ ଦ୍ୱାରା ଭଗବାନ କହୁଛନ୍ତି, ଭଗବତ ପ୍ରାପ୍ତିର ସାଧନା ରୂପକ ଯୋଗର ମହତ୍ଵ ଏତେ ଯେ ସେଥିରେ ଯୁକ୍ତ ରହୁଥିବା ଯୋଗୀ ଦୁଇଟି ଯାଏ ମାର୍ଗର ତତ୍ତ୍ୱ ଭଲ ରୂପରେ ବୁଝିପାରୁଥିବାରୁ କୌଣସି ପ୍ରକାର ଭୋଗରେ ଆସକ୍ତ ହୋଇ ମୋହିତ ହୁଅନ୍ତି ନାହିଁ। ତେଣୁ ତୁମେ ମଧ୍ୟ ସଦା ସର୍ବଦା ଯୋଗଯୁକ୍ତ ହୋଇଯାଅ ଆଉ କେବେ ମୋର ପ୍ରୀତି ପାଇଁ ନିରନ୍ତର ଭକ୍ତି ସାଧନା କର୍ମଯୋଗୀର ଶ୍ରଦ୍ଧା ପୂର୍ବକ ତତ୍ପର ରୁହ। ଏହି ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ ଭଗବାନ ଏହିପରି ଆଜ୍ଞା ଦେଇଛନ୍ତି ଯେ କାରଣ ଅର୍ଜୁନ ତାହା ଅଧିକାରୀ। ଏଠାରେ ଭଗବାନ ଅର୍ଜୁନଙ୍କୁ ସବୁ କାଳରେ ଯୋଗଯୁକ୍ତ ହେବାକୁ ଯାହା କହିଲେ, ତାର ଭାବ ଏଇ ଯେ ମନୁଷ୍ୟ ଜୀବନ ଅଳ୍ପ କାଳ ସ୍ଥାୟୀ, ଆଉ ମୃତ୍ୟୁ କେତେବେଳେ ଆସି ପହଞ୍ଚିଯିବ ତାର ଠିକଣା ନାହିଁ। ଯଦି ନିଜ ନିଜ ଜୀବନର ପ୍ରତିକ୍ଷଣକୁ ସାଧନାରେ ଲଗାଇ ରଖିବାକୁ ଚେଷ୍ଟା କର ବା ନ କରାଯାଏ, ତେବେ ମଝିରେ ମଝିରେ ସାଧନା ଭାଙ୍ଗି ଯାଉଥିବ ଏବଂ ଯଦି କେବେ ସାଧନାହୀନ ଅବସ୍ଥାରେ ମୃତ୍ୟୁ ହୋଇଯିବ, ତେବେ ଯୋଗଭ୍ରଷ୍ଟ ହୋଇ ପୁନର୍ଜନ୍ମ ନେବାକୁ ପଡ଼ିବ। ଅତଏବ ମନୁଷ୍ୟକୁ ଭଗବତ ପ୍ରାପ୍ତି ସାଧନାରେ ନିତ୍ୟ ନିରନ୍ତର ଲାଗି ରହିଥିବା ଆବଶ୍ୟକ। ପୁଣି ଭଗବାନ ଅର୍ଜୁନଙ୍କୁ ଯୋଗଯୁକ୍ତ ହେବାକୁ କହିଲେ। ବର୍ତ୍ତମାନ ଯୋଗଯୁକ୍ତ ପୁରୁଷଙ୍କ ମହିମା କହି ଏବଂ ଏହି ଅଧ୍ୟାୟର ବର୍ଣ୍ଣିତ ରହସ୍ୟ ବୁଝି ତଦନୁସାରେ ସାଧନା କରିବାର ଫଳ କହିବା ସହିତ ଏହି ଅଧ୍ୟାୟର ଉପସଂହାର କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ସାଧୁ ସନ୍ଥ ଦିବ୍ୟାତ୍ମା ମା ଓ ଭଉଣୀ, ଏ ବ୍ରହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ ଗୁରୁ ଦେବତା ଏବଂ ରାମ ରସ ପିପାସୁ ଆଉ କୃଷ୍ଣ ରସ ପିପାସୁ ସମସ୍ତ ଭକ୍ତ ବୃନ୍ଦମାନ ଓ ଗୋପାଳ ନରୋତ୍ତମର ଏ ବ୍ରହ୍ମ ମୁହୂର୍ତ୍ତରେ ମଥା ଲୋଟା ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କର ଆଜ୍ଞା ଆଶୀର୍ବାଦ ଏ ଜୀବର ଆଜ୍ଞା ହେଉଛି କଲ୍ୟାଣ ସହ ମୁକ୍ତି ରହିଥାଏ। ତେବେ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କ ଆଶୀର୍ବାଦ ଯଦି ଆଜ୍ଞା ଜୀବ ପ୍ରତି ଥିବ, ତେବେ ସେ ଜୀବ ହେଉଛି ବୈକୁଣ୍ଠ ଧାମକୁ ପରମ ପ୍ରାପ୍ତି ହେଇପାରେ। ଆଜ୍ଞା ସ୍ୱତନ୍ତ୍ର ଶାସ୍ତ୍ରର ଏ ପ୍ରମାଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।